ଶ୍ରଦ୍ଧାର ପିଲାମାନେ, ଆଜି କୋଭିଡ଼-19 ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବାରୁ ତୁମ୍ଭେମାନେ ଖେଳିବୁଲି ମଉଜ ମଜଲିସ ମଧ୍ୟରେ ମୂଲ୍ୟବାନ ସମୟ ଅତିବାହିତ କରିଦେଉଛ। କିନ୍ତୁ ସମୟ ବଡ଼ ବଳବାନ। ସେଥିରୁ କିଛି ସମୟ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ଅତିବାହିତ କଲେ କ'ଣ ଲାଭ ପାଇବ, ଆଜିର ଆଲୋଚ୍ୟ ବିଷୟବସ୍ତୁ। କୀର୍ତ୍ତି କିରୀଟିନୀ, ଚିର ହାସ୍ୟ ଲାସ୍ୟମୟୀ ପଲ୍ଲୀ ମାଳିନୀ, ବୀର ପ୍ରସବିନୀ, ପ୍ରକୃତିଶାଳିନୀ ଆଧ୍ୟାତ୍ମିକବାଦୀ ଉତ୍କଳ ଭାରତ ମାତାର ଶ୍ରେଷ୍ଠ ଅଙ୍ଗ ଅଟେ। ଓଡ଼ିଆର ପ୍ରାଣର ଦେବତା ଜଗନ୍ନାଥ। ତେଣୁ ଓଡ଼ିଆ ସଂସ୍କୃତିରେ ଜଗନ୍ନାଥ ଚେତନା, ଧର୍ମୀୟ ଉଦାର ଭାବନା ମାନବକୁ ଆଧ୍ୟାତ୍ମିକ ଭାବନାରେ ହଜାଇ ଦିଏ। କାରଣ ବିଚିତ୍ର ଏହି ବିଶ୍ୱ ବିଶାଳତାର କଳେବର, ଅପରିକଳ୍ପନୀୟ ଏହାର ମହାନତା। ବିଶ୍ୱ ଲୀଳାମୟ ବିଖ୍ୟାତ ବିନ୍ଧାଣୀଙ୍କ ବିଶ୍ୱସ୍ତ ଲୀଳା ନିକେତନ ଏହି ବିଶ୍ୱ। ପ୍ରାଚୀନ ପରମ୍ପରା ସ୍ରଷ୍ଟାଙ୍କ ସ୍ଥିତିକୁ ବିଶ୍ୱାସ କରେ। ତାଙ୍କରି ଇଙ୍ଗିତରେ ସବୁକିଛି ସମାହିତ ହେଉଛି ବୋଲି ଅନୁଭବ କରେ। ସାରା ସୃଷ୍ଟିରେ ସେହି ମଣିଷ ମଧୁରତା ଦେଖେ, ଯାହାର ଦୃଷ୍ଟି ସୁଦୂର ପ୍ରସାରୀ, ଯାହାର ଅନ୍ତର ଉଦାର, ଯାହାର ହୃଦୟ କଲ୍ୟାଣକାମୀ। ସେ ମାଛି ନୁହେଁ, ସେ ମଧୁମକ୍ଷିକା। ଫୁଲରୁ ଫୁଲକୁ ଘୂରି ବୁଲି ସେ ମଧୁ ସଂଗ୍ରହ କରେ, କିନ୍ତୁ ଅନ୍ୟମାନେ ତା'ର ମଧୁକୁ ଭକ୍ଷଣ କରନ୍ତି। ସେଥିରେ ନଥାଏ ତା'ର ଦୁଃଖ, ସମର୍ପଣରେ ରହିଥାଏ ତା'ର ଆମୋଦ। ସେ ଅପର ଦୁଃଖରେ ସମଭାଗୀ। ବିଶ୍ୱବିନ୍ଧାଣୀଙ୍କ ବିଶ୍ୱ ରଚନା ନିୟମ ସ୍ୱତନ୍ତ୍ର। ଆଜି ଆମେ କନ୍ଧମାଳ ଜିଲ୍ଲାର ଆଧ୍ୟାତ୍ମିକ କବୟିତ୍ରୀ, ଭକ୍ତିରସର ଅନନ୍ୟ ପ୍ରତିଭା ପୂର୍ଣ୍ଣମାସୀ ଯାନୀ, ଯାହାଙ୍କୁ ତାଙ୍କର ଆଧ୍ୟାତ୍ମିକ ଚେତନାର ପୁରସ୍କାର ସ୍ୱରୂପ ମିଳିଛି ପଦ୍ମଶ୍ରୀ ଉପାଧି, ତାଙ୍କରି ଚେତନାକୁ ବୁଝି ଆଧ୍ୟାତ୍ମିକ ଦିଗରେ ମନୋନିବେଶ କରିବା। ପିଲାମାନେ, ଖଜୁରୀପଡ଼ା ବ୍ଲକ ଚାରିପଡ଼ା ନିବାସୀ ପୂର୍ଣ୍ଣମାସୀ ତାଡ଼ିସରୁବାଇ ଭାବେ ପରିଚିତ। ଦିନେ ବି ବିଦ୍ୟାଳୟ ଯାଇନଥିବା ତଥା ଭାଷା ସାହିତ୍ୟରେ ଅ ଆ ଜାଣିନଥିବା ତାଡ଼ିସରୁବାଇଙ୍କ କଣ୍ଠନିଃସୃତ ଅନର୍ଗଳ ଅସଂଖ୍ୟ ଭକ୍ତି ସଙ୍ଗୀତ କେବଳ କନ୍ଧମାଳ ଜିଲ୍ଲା ନୁହେଁ, ବରଂ ଓଡ଼ିଶାବାସୀଙ୍କୁ ଚମତ୍କୃତ କରିଆସିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦଳପଡ଼ାଠାରେ ନୀଳକଣ୍ଠ ଯାନୀ ଓ ରାଣୀମତାଙ୍କ ଔରସରୁ 1944 ମସିହାରେ ଜନ୍ମଗ୍ରହଣ କରିଥିବା ପୂର୍ଣ୍ଣମାସୀ ବିବାହ କରିଥିଲେ ଚାରିପଡ଼ାର ଆରାଧନା ଯାନୀଙ୍କୁ। ସେମାନଙ୍କ ଗର୍ଭରୁ ଜନ୍ମିତ ଛଅ ସନ୍ତାନ କ୍ରମାଗତ ପ୍ରାଣ ହରାଇଥିଲେ। ଏହି ଘଟଣା ଉଭୟଙ୍କୁ ଗଭୀର ଦୁଃଖ ଦେବା ସହ ଧୀରେ ଧୀରେ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେଇଥିଲା। କୁହାଯାଏ, 1969 ମସିହାରେ କିଛି ମୁନି ଋଷି ସଶରୀରରେ ଆବିର୍ଭାବ ହୋଇ ତାଙ୍କୁ ନିକଟସ୍ଥ ତାଡ଼ିସରୁ ନାମକ ପର୍ବତକୁ ନେଇଯାଇ ସିଦ୍ଧି ପ୍ରଦାନ କରିଥିଲେ। ଏହାପରେ ସେ ଘର ଛାଡ଼ି ତାଡ଼ିସରୁ ପର୍ବତରେ ତପସ୍ୟାରତ ଥିଲେ। ଏହା ପରଠାରୁ ଆରମ୍ଭ ହୋଇଥିଲା ପୂର୍ଣ୍ଣମାସୀ ଯାନୀଙ୍କ ଆଧ୍ୟାତ୍ମିକ ଜୀବନ। ତାଡ଼ିସରୁ ପର୍ବତରେ ସିଦ୍ଧିପ୍ରାପ୍ତ ହୋଇଥିବାରୁ ସେ ପରିଚିତ ହେଲେ ତାଡ଼ିସରୁବାଇ ଭାବରେ। ତାଡ଼ିସରୁବାଇ ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି, ତାଙ୍କ ସୁଲଳିତ କଣ୍ଠରୁ ଅନର୍ଗଳ ଭାବେ ଝରିପଡ଼େ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ତାଙ୍କର କୌଣସି ଗୀତ ସେ ଦ୍ୱିତୀୟ ଥର ପାଇଁ ଗାଆନ୍ତି ନାହିଁ। ଶାଳପତ୍ର ଖଲି ସିଲେଇ କରି ଜଣେ ସାଧାରଣ ଆଦିବାସୀ ମହିଳା ଭଳି ଜୀବନ ନିର୍ବାହ କରୁଥିବା ପୂର୍ଣ୍ଣମାସୀଙ୍କ କଣ୍ଠରୁ ଏଯାବତ୍ 1 ଲକ୍ଷରୁ ଅଧିକ ଗୀତ ନିଃସୃତ ହୋଇସାରିଛି। 1990 ମସିହାରୁ କିଛି ସାହିତ୍ୟ ଓ ଆଧ୍ୟାତ୍ମିକତା ଅନୁଗାମୀ ତାଡ଼ିସରୁବାଇଙ୍କ ସଙ୍ଗୀତର ରେକର୍ଡ଼ କରିବା ସହ ଏହାକୁ ଲେଖି ରଖିବାର ପ୍ରୟାସ ଆରମ୍ଭ କରିଥିଲେ। ଶିକ୍ଷକ ଦୁର୍ଯ୍ୟୋଧନ ପ୍ରଧାନଙ୍କ ଦ୍ୱାରା ସଂକଳିତ ପୁସ୍ତକ ଏବେ ପାଣ୍ଡୁଲିପି ଅବସ୍ଥାରେ ରହିଛି। ତେବେ ଡକ୍ଟର ସୁରେନ୍ଦ୍ରନାଥ ମହାନ୍ତିଙ୍କ ଦ୍ୱାରା ତାଡ଼ିସରୁବାଇଙ୍କ ଜୀବନାଦର୍ଶନ ଉପରେ ଦୁଇଟି ପୁସ୍ତକ ଏଯାବତ୍ ପ୍ରକାଶିତ ହୋଇଛି।
ସେହିଭଳି ସାହିତ୍ୟିକ ନୃସିଂହାନନ୍ଦ ମହାପାତ୍ର ଲେଖିଛନ୍ତି ତାଙ୍କ ଜୀବନୀ। ଡକ୍ଟର ପ୍ରେମାନନ୍ଦ ମହାପାତ୍ର ମଧ୍ୟ ପୂର୍ଣ୍ଣମାସୀଙ୍କ ଜୀବନୀ ଓ କବିତା ଉପରେ ଏକ ସଂକଳନ ପ୍ରକାଶ କରିଛନ୍ତି। ତାଡ଼ିସରୁବାଈ ଭାବରେ କନ୍ଧମାଳ ଜିଲ୍ଲାରେ ପରିଚିତ ପୂର୍ଣ୍ଣମାସୀଙ୍କ ସମସ୍ତ ଗୀତ ଭକ୍ତି ରସାମୃତ ଓ ଦୈବୀ ଶକ୍ତି ପ୍ରେରିତ। ଏଭଳି ଜଣେ ଅନନ୍ୟା ମହିଳାଙ୍କୁ ସ୍ୱୀକୃତି ସ୍ୱରୂପ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଥିବାରୁ ଓଡ଼ିଶାର ମାଟି ମା ଆଜି ଗର୍ବିତ। ପିଲାମାନେ, ଆଧ୍ୟାତ୍ମିକ ଶକ୍ତିର ପରାକାଷ୍ଠା କେତେ ତୁମ୍ଭେମାନେ ପୂର୍ଣ୍ଣମାସୀଙ୍କ ଜୀବନରୁ ଅନୁଭବ କରିପାରିଥିବ। ତେଣୁ ଏବେଠୁ ତୁମ୍ଭେମାନେ ଈଶ୍ୱରଙ୍କୁ ଭଲ ପାଇ ଉପଲବ୍ଧି କରିବା ଶିଖ ଓ ତାଙ୍କଠାରେ ବିଶ୍ୱାସ ରଖିବା ଶିଖ। ଦେଖିବ, ତୁମେମାନେ ମଧ୍ୟ ସେଇ ପୂର୍ଣ୍ଣମାସୀଙ୍କ ଭଳି ଜଣେ ଅନନ୍ୟା ହେଇପାରିବ। ଧନ୍ୟବାଦ ପିଲାମାନେ। ତୁମ ଜୀବନରେ ଯଦି ଏହି ବାଣୀଟିକୁ ଅନୁଭବ କରି ତାର ବ୍ୟବହାର କରିପାରିବ, ମୁଁ ତୁମମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।